ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ ଓ ହତ୍ୟା ଧମକକୁ ତୀବ୍ର ନିନ୍ଦା। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଧମକକାରୀଙ୍କ ବିରୋଧରେ ଥାନାରେ ଏତଲା ପ୍ରଦାନ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ ପ୍ରତିହିଂସା ପରାୟଣ ହୋଇ କେତେକ ବିଧାୟକ ଓ ନେତା ଆକ୍ରମଣ ସହ ହତ୍ୟା ଧମକ ତଥା ତାଙ୍କ ବିରୋଧରେ ବିଭିନ୍ନ ପ୍ରକାର ଉତ୍ତେଜନାମୂଳକ ବକ୍ତବ୍ୟ ସାଧାରଣରେ ଦେବାକୁ କଂଗ୍ରେସ ଦଳ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଶ୍ରୀ ଗାନ୍ଧୀଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଧମକ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ କଂଗ୍ରେସ ଦଳ ପକ୍ଷରୁ ସମଗ୍ର ଦେଶରେ ଆଇନ ଅନୁଯାୟୀ ଥାନାରେ ଅଭିଯୋଗ ପତ୍ର ଦିଆଯାଇଥିବା ବେଳେ ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ସହଦେବଖୁଣ୍ଟା ଥାନାରେ ଏତଲା ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏହି ଏତଲା ପ୍ରଦାନ କରିଛନ୍ତି। ଏହି ଅବସରରେ ଶ୍ରୀ ଗିରି କହିଥିଲେ ଯେ ଦେଶର ଇତିହାସରେ ପ୍ରଥମ ଥର ସାମ୍ବିଧାନିକ ପଦପଦବୀ ମଣ୍ଡନ କରିଥିବା ଶାସକ ଦଳର ମନ୍ତ୍ରୀ, ସାଂସଦ, ବିଧାୟକ ଓ ନେତାମାନେ ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତାରେ ବିବ୍ରତ ହୋଇ ହିଂସାତ୍ମକ ତଥା ଉଗ୍ରବାଦୀ ବକ୍ତବ୍ୟ ଦେଉଛନ୍ତି। ଶ୍ରୀ ଗାନ୍ଧୀଙ୍କୁ ଲକ୍ଷ୍ୟ କରି ତଥା ତାଙ୍କ ନାମ ଧରି ସର୍ବସାଧାରଣରେ ବିକୃତ ମନ୍ତବ୍ୟ ପ୍ରଦାନ ଆଦୌ କ୍ଷମଣୀୟ ନୁହେଁ। ମାତ୍ର ଦେଶର ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଏ ସମ୍ପର୍କରେ ମୌନ ରହିବା ଗଭୀର ଚିନ୍ତାର ବିଷୟ। ଏହିଭଳି ହିଂସାତ୍ମକ ବକ୍ତବ୍ୟ ବିଜେପି ଦଳର ବିଚାରଧାରାକୁ ପ୍ରମାଣିତ କରୁଛି ବୋଲି ଶ୍ରୀ ଗିରି କହିଛନ୍ତି। ଏଭଳି ସ୍ଥିତିରେ ଦେଶର ପ୍ରତ୍ୟେକ ନାଗରିକ ଗଭୀର ଭାବେ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ସେ ମତ ଦେଇଛନ୍ତି। ତେବେ ଏତଲାରେ ନାମାଙ୍କିତ ବିଧାୟକ ଓ ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ ଦାବି କରିଛନ୍ତି।
ସପ୍ତାହ ହେଲାଣି ଭାରତବର୍ଷର ବିଜେପିର ମନ୍ତ୍ରୀ, ତାଙ୍କ ସହଯୋଗୀ ଦଳର ବିଧାୟକ ଯେଉଁଭଳି ଭାବରେ ଏବଂ ପୂର୍ବତନ ବିଧାୟକ ଯେଉଁଭଳି ଭାବରେ ଭାରତର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଜୀବନ ପ୍ରତି ଆକ୍ଷେପ କରି, କିଏ କହୁଛି ଜିଭ କାଟିଦିଅ, 11 ଲକ୍ଷ ଟଙ୍କା ପୁରସ୍କାର ଦେବି। କେନ୍ଦ୍ର ଆପଣ ରେଳ ଚଳାଚଳ ରାଷ୍ଟ୍ରମନ୍ତ୍ରୀ କହୁଛନ୍ତି ସେ ହେଉଛନ୍ତି ନମ୍ବର 1 ଟେରରିଷ୍ଟ। ଆଉ ଜଣେ ପୂର୍ବତନ ବିଧାୟକ ଦିଲ୍ଲୀର, ସେ ମାଇକ୍ରେ ରାଜରାସ୍ତାରେ କହୁଛନ୍ତି ତମେ ତମ ଦାଦି ଆଉ ବାପାର ଅବସ୍ଥା ଭୋଗିବ। ଖୋଲାଖୋଲି ତାଙ୍କୁ ଯେଉଁ ହତ୍ୟା କରିବାର ଧମକ ଦିଆଯାଉଛି ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏବଂ ସମ୍ପୂର୍ଣ୍ଣ ବିଜେପି ଆଉ ଆରଏସ୍ଏସ୍ ନୀରବତା ଅବଲମ୍ବନ କରିଛନ୍ତି, ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହେଇଛି ଏବଂ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ସହଦେବଖୁଣ୍ଟା ଥାନାରେ ଆମେ ଏଫଆଇଆର୍ ଦେଉଛୁ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ। ବର୍ତ୍ତମାନ ସାରା ଭାରତବର୍ଷରେ ଦେଖାଯାଉଛି ଗାନ୍ଧୀଙ୍କୁ ହତ୍ୟା କରିଥିବାର ବିଚାରଧାରାର ବ୍ୟକ୍ତିମାନେ ବର୍ତ୍ତମାନ ଆଉ ଜଣେ ଗାନ୍ଧୀ ରାହୁଲ ଗାନ୍ଧୀଙ୍କୁ ଲୋକପ୍ରିୟତା ଏବଂ ତାଙ୍କର ବାରମ୍ବାର ସବୁ ପ୍ରକାର କାର୍ଯ୍ୟରେ ବିଜେପିକୁ ପଦାଘାତ କରିବାର ଯେଉଁ ଇଏରେ ଅତିଷ୍ଠ ହୋଇ, ବିବ୍ରତ ହୋଇ, ବ୍ୟତିବ୍ୟସ୍ତ ହୋଇ ସେମାନେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ହତ୍ୟା କରିବାର ଚକ୍ରାନ୍ତ କରୁଛନ୍ତି ଏବଂ ଏ ଚକ୍ରାନ୍ତକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ। ରାହୁଲ ଗାନ୍ଧୀଙ୍କ ସୁରକ୍ଷା ସମ୍ପୂର୍ଣ୍ଣ ଯେଉଁ ସୁରକ୍ଷା ପ୍ରତ୍ୟାହାର କରାଯାଇଛି, ସେ ସୁରକ୍ଷାକୁ ଆଉ ଥରେ ସୁରକ୍ଷା ଦିଆଯାଉ ତାଙ୍କୁ। ଯଦି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଦଳର ନେତା ମନ୍ତ୍ରୀମାନେ ଏଇଭଳି ବକ୍ତବ୍ୟ ପ୍ରଦାନ କରିବେ ଏବଂ ଏଥିରେ ଏବେ ନୀରବ ରହିବେ, ଏଥିରୁ ସ୍ପଷ୍ଟ ନୁହେଁ ଯେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କର ଏଥିରେ ମଧ୍ୟ ହାତ ଅଛି ଏବଂ ଯଦି କାଲି ରାହୁଲ ଗାନ୍ଧୀଙ୍କର କିଛି ବି ହୁଏ, ସେ ପାଇଁ ସମ୍ପୂର୍ଣ୍ଣ ଦାୟୀ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ହେବେ।
ପଦ୍ମଲୋଚନ ଲେଙ୍କା, ଅର୍ଚ୍ଚନା ନନ୍ଦୀ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜୟକୃଷ୍ଣ ବେହେରା, ଜ୍ୟୋତ୍ସ୍ନା ସେନାପତି, ଉର୍ମିଳା ମାଝୀ, ବିକାଶ କୁମାର ଦାସ, ରଞ୍ଜନ ଦାସ, ଗୌତମ ସାହୁ, କୃଷ୍ଣଗୋପାଳ ପଣ୍ଡା, ବାସନ୍ତୀ ନାୟକ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହି ଅସାମ୍ବିଧାନିକ, ହିଂସାତ୍ମକ ଓ ଉଗ୍ରବାଦୀ ବକ୍ତବ୍ୟ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କହ୍ନେଇ ବେହେରା, ପ୍ରତିମା ପଣ୍ଡା, କୁମୁଦିନୀ ବେହେରା, ଜୀବନ ମହାପାତ୍ର, ଶ୍ରୀକାନ୍ତ ବୁଗୁଡ଼ାଇ, ଶେଖ ଅଜଗର, ସୁବ୍ରତ ରାଉଳ, ଶେଖ ନଜିମୁଦ୍ଦିନ, ବିଦ୍ୟାଧର ମହାନ୍ତି, ଅଭିମନ୍ୟୁ ବେହେରା, ଶେଖ ଅରଫାନ, ଶେଖ ୟାହାନା, ଓମପ୍ରକାଶ ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।